ଆଜିର 78ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେବାକୁ ଚାହୁଁଛି। ଖୁସିର କଥା ଯେ ଆମେ ସମସ୍ତେ ଆଜିକା ଦିନରେ ଏ ଦିବସ ପାଳନ କରିବା ପାଇଁ ଅଛେ। ଆମ ତହସିଲରେ ଆମେ ତହସିଲର କର୍ମଚାରୀ, ସମସ୍ତ କର୍ମଚାରୀ, ଫାୟାର ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଯେଉଁ ଲୋକମାନେ ଆସିଥିଲେ, ସମସ୍ତେ ମିଶିକି ପାଳନ କଲୁ। ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ସ୍ୱପ୍ନ ଦେଖିକି ସ୍ୱାଧୀନତା ଲାଭ କରାଇଥିଲେ, ଆଉ ଯେଉଁ ସ୍ୱପ୍ନ ପାଇଁ ସ୍ୱାଧୀନତା ସେ ଆଣାଇଥିଲେ, ତା ପାଇଁ ଆମେ ଯିଏ ଯେଉଁ ଜାଗାରେ ବି ଅଛନ୍ତି, ସେଇ ଜାଗାରେ ତାଙ୍କର କର୍ମ ଠିକ୍ସେ ଯଦି କରିବେ, ତାହେଲେ ଯେଉଁ ଫ୍ରିଡ଼ମ୍ ଯେଉଁ ଅଛି ଆମର, ସେ ଫ୍ରିଡ଼ମ୍ଟା ସମସ୍ତେ ନିଜେ ନିଜେ ପାଇପାରିବେ। ଆମେ ନିଜେ ପାଇବା ଏବଂ ଆମ ସମସ୍ତ ଭାରତବାସୀଙ୍କୁ ଆମେ ଦେଇପାରିବା। ତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଯେଉଁ ଯେଉଁ ଜାଗାରେ ଥାଆନ୍ତୁ, ଠିକ୍ ଭାବରେ ସମ୍ପନ୍ନ କରନ୍ତୁ।